ପଶ୍ଚିମ ଓଡ଼ିଶାବାସୀ ସମସ୍ତେ ପାଳନ କରିବା ପାଇଁ ଯାଉଛନ୍। ମୁଁ ନୂଆଖାଇ ପର୍ବ ପାଇଁ ସମସ୍ତ ପଶ୍ଚିମ ଓଡ଼ିଶାବାସୀ, ଓଡ଼ିଶାର ଯେଉଁଠି କିମ୍ବା ବିଶ୍ୱର ଯେଉଁଠି ବି ପଶ୍ଚିମ ଓଡ଼ିଶାର ଜନସାଧାରଣ ବସବାସ କରୁଛନ୍, ତାଙ୍କୁ ସର୍ବପ୍ରଥମ ନୂଆଖାଇ ପରିବାରର ସମସ୍ତେ ଏକାଠି ମିଶିକରି ବସିକରି ଶାନ୍ତିପୂର୍ବକ ତାଙ୍କର ଭେଦଭାବ ମନୋଭାବ ଯାହା ବି ଥିବ ତାକୁ ହଳେଇ ଦେଇକରି ସମସ୍ତେ ଏକାଠି ବସିକରି ନୂଆଖାଇ ପର୍ବର ପାଳନ କରିବେ, ଯେଉଁଟା ଆମର ପରମ୍ପରାଗତ ରୀତି ଅନୁଯାୟୀ ପାଳନ କରିବେ। ଏହା ହିଁ ମୋର ସମସ୍ତଙ୍କ ପାଖରେ ଅନୁରୋଧ। ଏବଂ ଆଡ଼ଭାନ୍ସରେ ଯେହେତୁ ଆଜି ଆପଣମାନେ ସାଙ୍ଗରେ ଦେଖା ସାକ୍ଷାତ ହେଉଛି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ସମ୍ବଲପୁରରୁ ନୂଆଖାଇର ଭେଟି ଆକାରରେ ଚାଷୀମାନଙ୍କୁ, ଛୋଟ ଆଉ ମଧ୍ୟମ ବର୍ଗର ଚାଷୀମାନଙ୍କୁ CM କିଷାନ ମାଧ୍ୟମରେ 2-2 ହଜାର ଟଙ୍କା DBT ମାଧ୍ୟମରେ ତାଙ୍କ ଖାତାରେ ସେଟା 4.5 ଘଣ୍ଟା ସମୟରେ ସେଟାକୁ ଲଞ୍ଚ କରିବେ। ଏବଂ ନୂଆଖାଇର ଅଶେଷ ଅଶେଷ ଅଭିନନ୍ଦନ ସମସ୍ତ।
ପାଟଣା ମହାରାଜ କାହା କାହାକୁ ଡାକିଛନ୍ତି, କାହା ସହିତ ନୂଆଖାଇ?
ଦେଖନ୍ତୁ, ପରିବାରର ମୁଁ କହିଲି, ଯେଉଁମାନେ ବି ଆସିବେ ସେମାନେ ବସିକରି ଖାଇବେ। ଆପଣମାନେ ବି ଡାକିକି ଆସନ୍ତୁ।